ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଟ୍ରାଭେଲର ମନୋଜକୁ ସ୍ୱାଗତ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି ନାସିକ ମହାରାଷ୍ଟ୍ରର ଅଙ୍ଗୁର ବାଗନାକୁ, ଯାହାକି ଯେଉଁଠାରେ ଆପଣମାନେ ଦେଖିବାକୁ ପାଇପାରିବେ ଧଳା ଅଙ୍ଗୁର ଆଉ କଳା ଅଙ୍ଗୁର ଚାଷ କରାଯାଉଛି। ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ ମାଧ୍ୟମରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଜୁଆଲ କରି ଦେଖାଉଛୁ, ଯାହାକି ନାସିକିର ଅଙ୍ଗୁର ବାଗାନରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଦେଖି ମଧ୍ୟ ଆପଣମାନେ ଜାଣିପାରୁଥିବେ, ଏ ହେଉଛି ଧଳା ଅଙ୍ଗୁର ଚମନ, ବହୁତ ମିଠା ଏବଂ ଟେଷ୍ଟ ମଧ୍ୟ ଅଛି। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ କଳା ଅଙ୍ଗୁର, ଯାହାକି ଆପଣମାନେ ଦେଖିବେ ବହୁତ ମାନେ ଭିତରର ବଗିଚା ଏତେ ସୁନ୍ଦର ଲାଗୁଛି, ମାନେ ଥଣ୍ଡା ଯେମିତି ଲାଗୁଛି, ପାନ ବର୍ଜ୍ୟ ଯେମିତି ହୋଇଥାଏ ସେ ମଧ୍ୟ ସେମିତି ଚାଷ କରାଯାଇଛି। ଆପଣମାନେ ଲକ୍ଷ୍ୟ ପକାନ୍ତୁ କେଉଁ କାଟାଗୋରୀର ପୁରା ଧାଡ଼ି ହେଇ ରହିଛି ଗଛକୁ ଗଛ, ବାଉଣ୍ଡାରୀ ୱାଲ୍ ଯେମିତି ବୁଲା ହେଇଯାଇଥାଏ ତାର ସେମିତି ବି ବାର ଦିଆହେଇଛି। ଦେଖନ୍ତୁ, ଟୋଟାଲି ପତ୍ର ଗୁଡ଼ିକ ଚଟା ଚଟା ରହିଛି ପତ୍ର। ଦେଖନ୍ତୁ, ଅଙ୍ଗୁର ପୁରା ରହିଛି ଯେମିତି। ଦେଖ ପତ୍ର ଦେଖୁଛ, ପୁରା ଚଟା ଚଟା ପତ୍ର। ପୁରା ଓହଳିଯିବା, ପୁରା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଔଷଧ ପଡ଼ିଯାଇଛି, ଖାଇ ହେବନି। କ'ଣ କରିବା?
ଖାଇ ହେବନି, ମନେ ମନେ ଖାଇଦେ।
ମନେ ମନେ ଖାଇଯିବା।
ମନେ କରି ଖାଇ
ବା ଏଣେ 5 ଟଙ୍କାରେ ପୁଳାଇ ଲେଖା ଦେଇ ଦେଉଛନ୍ତି, 10 ଟଙ୍କା ଦେଲା ବେଳେ ପୁଳାଇ ଲେଖା ଦେଉଛନ୍ତି। ଆଉ ଓଡ଼ିଶାରେ ଦେଖିଲା ବେଳେ ଆମ ସେପଟରେ ଦେଖିଲେ ଦୁନିଆ ରେଟ୍ ନେଉଛନ୍ତି। ଦେଖ ଦେଖ ଦେଖ, ପୁରା ହେଭି ମିଠା ବା ୱା। ଆପଣମାନେ ଦେଖନ୍ତୁ, ଏଇ ପ୍ରଚୁର ମାତ୍ରାରେ ମିଠା ଅଛି। ଏଇଠାରୁ ସପ୍ଲାଇ ମଧ୍ୟ କରାଯାଇଥାଏ ସବୁଆଡ଼କୁ, ଯାହାକି ନାସିକରେ ପ୍ରଚୁର ପରିମାଣରେ ଅଙ୍ଗୁର ବେଦନାରେ ଆପଣମାନେ ପୁରା ଦେଖିବାକୁ ପାଇପାରିବେ। ବାଗେନା ଆପଣମାନେ ଯେତେବେଳେ ବି ଆସିବେ, ଏଇ ବାଗେନା ଯାହା ବି ବୁଲିବେ, ନ ବୁଲିଲେ ଟ୍ରିପ୍ଟା ପୁରା ଅଧୁରା ହିଁ ରହିଯିବ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ କଳା ଅଙ୍ଗୁର ପାଖକୁ, ଦେଖିବା କଳା ଅଙ୍ଗୁରର କେମିତି ଟେଷ୍ଟ ଅଛି। ଆପଣମାନେ ଦେଖନ୍ତୁ କେମିତି କେଉଁ ଭାବରେ ଅଙ୍ଗୁରକୁ ଦାନା ରଖାଯାଇଛି ଏବଂ ପେନ୍ଥା ପୁରା ଓହଳି ରହିଛି ଆମ୍ବ ଦାନା ବାଗିଆ। ଦେଖନ୍ତୁ, ପୁରା ନେସି ହେଇଯିବା ପ୍ରଚୁର। ଦେଖନ୍ତୁ, ଆମେ ଏଇ ମହାରାଷ୍ଟ୍ର ଅଛୁ।
କିଏ କିଏ?
ଦେଖନ୍ତୁ, ମୁଁ ଫୋନରେ ପଠେଇଲି, ତମେ ଖାଇଦେବ।
କିଏ ସେ?
ଦେଖନ୍ତୁ,
କିଏ କହୁଛି ପାନ ବଜବେ କିଏ?
ଇଚ୍ଛା ହଉନି ଯିବାକୁ ପୁରା। ବର୍ତ୍ତମାନ କଳା ଅଙ୍ଗୁର ପାଖକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ କଳା ଅଙ୍ଗୁରକୁ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ନ କହିବା ଭଲ। ୱାଓ, ସବୁଠୁ ଟେଷ୍ଟ, ପ୍ରଚୁର ମିଠା ଥିବ, ଖାଇଯାଆନ୍ତେ, କିନ୍ତୁ ଔଷଧ ତ ପଡ଼ିଯାଇଛି କହୁଛନ୍ତି, ଆଉ କ'ଣ କରିବା, ଆଉ ଖାଇ ତ ହେବନି ନା। ଦେଖିବା ଆପଣମାନେ କେମିତି ଲାଗୁଛି। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଦିଅନ୍ତୁ, ଆମେ ଜାଣିବୁ ଯେ ଆମ ଭିଡ଼ିଓଟି ଆପଣମାନେ ସଠିକ୍ ଭାବରେ ଦେଖିପାରିଛନ୍ତି। ଦେଖନ୍ତୁ, ଏ ନାଲି ଧୂସୁରା କଲର୍ର ଅଙ୍ଗୁର ଦେଖନ୍ତୁ, କଳା ଧୂସୁରା ମଧ୍ୟ ଇଏ ପୁରା ଆଉ ଟିକେ ପାକଳ ହେଲେ ବୋଧେ କଳା ହେବ, କ'ଣ କରିବ କି ଏଭଳିଆ ଅଙ୍ଗୁର ଗୋଟେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କଳା ଅଙ୍ଗୁର। କଳା ଅଙ୍ଗୁର ସବୁଠାରୁ ବହୁତ ସୁନ୍ଦରତାର ଲାଗୁଛି ଏବଂ ଏ ବାଗାନା ଭିତରେ ପ୍ରବେଶ କରି ଆମକୁ ମଧ୍ୟ ବହୁତ ଆନନ୍ଦିତ ମଧ୍ୟ ଲାଗୁଛି। ଦେଖନ୍ତୁ, ଏଇ ଯେଉଁ ପାଇପ୍ ମଧ୍ୟ କେମିତି ଲାଗିଛି, ଯାହାକି ପାଣି ବି ଡ୍ରପ୍ ହେଇ ପଡ଼ିବ ଗଛ ମୂଳରେ। ଏଠାକୁ ଲକ୍ଷ୍ୟ କରନ୍ତୁ, ଅଧା କଞ୍ଚା ରହିଛି, ଅଧା କଳା ମଧ୍ୟ ରହିଛି, ଅଧା ଧୂସୁରା ମଧ୍ୟ ରହିଛି। ଆସ୍ତେ ଆସ୍ତେ ସେ ତା କଳା ରହୁଛି। ଆଉ ପେପର ଗୁରା ହେଇଛି କ'ଣ ପାଇଁ କେଜାଣି, କ୍ଲାଇମେଟ୍ ରକ୍ଷା କରିବା ପାଇଁ ବୋଧେ ପେପର ଗୁରେଇଛନ୍ତି ବୋଧେ। ଆଉ ଦେଖନ୍ତୁ, ପୁରା ପାନ ବର୍ଜ୍ୟ ପୁରା ଏଇ ଟାଇପ୍ର ଗଳି।